Hello everyone, welcome to Aveti Learning. So dear Avetians, NMMS scholarship exam ପାଇଁ ଆମେ ଯେଉଁ ମାଥମେଟିକ୍ସ ପଢ଼ୁଥିଲେ, ତାର ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା square square root and cube cube root, ବା ଯେଉଁଟାକୁ ଆମେ ଓଡ଼ିଆରେ କ'ଣ କହୁଥିଲେ ନା ବର୍ଗ ବର୍ଗମୂଳ ଏବଂ ଘନ ଘନମୂଳ। ସୋ ଏହି ଭିଡ଼ିଓରେ ଆମେ ଗୋଟେ ନୂଆ ଆଣ୍ଡ ଇଣ୍ଟରେଷ୍ଟିଂ ଗୋଟେ ଟପିକ୍ ତୁମର ଷ୍ଟାର୍ଟ କରିବା, ତୁମର ଯେଉଁଟାକି ହେଲା କ'ଣ ନା ପରସେଣ୍ଟେଜ୍, ଶତକଡ଼ା। ତେବେ ତୁମେମାନେ ସମସ୍ତେ ଜାଣିଛ ଏଇ ପରସେଣ୍ଟେଜ୍ର ପୁଣି ଡିଫରେଣ୍ଟ ଚାପ୍ଟର ରହିଛି। ଯେମିତିକି ଫାର୍ଷ୍ଟ କ'ଣ ତୁମେ ପଢ଼ିବ ନା ପରସେଣ୍ଟେଜ୍ ଇନକ୍ରିଜ୍ ଆଣ୍ଡ ଡିକ୍ରିଜ୍ ବା ଶତକଡ଼ା ହ୍ରାସ ଏବଂ ବୃଦ୍ଧି। ଦେନ୍ ତୁମେ ପଢ଼ିବ କ'ଣ ନା ଶତକଡ଼ା ଲାଭ କ୍ଷତି ବା ପ୍ରଫିଟ୍ ଲସ୍ ଯେଉଁଟାକୁ କହୁଛେ। ଦେନ୍ ପୁଣି ଏଗେନ୍ ତୁମେ କ'ଣ ପଢ଼ିବ ନା ସରଳ ସୁଧ ବା ଯେଉଁଟାକୁ ଆମେ କହୁଛେ ସିମ୍ପଲ୍ ଇଣ୍ଟରେଷ୍ଟ। ଦେନ୍ ତୁମେ ପଢ଼ିବ ଚକ୍ରବୃଦ୍ଧି ସୁଧ, ଯେଉଁଟାକୁ କ'ଣ କୁହାଯାଏ ନା compound interest. And last but not the least ତୁମେ କ'ଣ ପଢ଼ିବ ନା ରିହାତି, ଡିସକାଉଣ୍ଟ। ତେବେ ପିଲାମାନେ, ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ମୁଁ ଚାରି ପାଞ୍ଚଟା ଟପିକ୍ର ନାଁ କହିଲି, ଏଟାକୁ ତୁମେ ସବୁ ବହୁତ ବଢ଼ିଆ ସେ ଜାଣିଛ, ତୁମେ ପ୍ରାକ୍ଟିକାଲି ଏଟାକୁ ୟୁଜ୍ କରିଛ, ନିଜର ଦୈନନ୍ଦିନ ଜୀବନରେ ବ୍ୟବହାର ବି କରୁଛ। ବାସ୍ ଏଟାକୁ ମାଥମେଟିକାଲି ଆମେ ଆହୁରି ବଢ଼ିଆ ସେ ପଢ଼ିବା। ଓକେ, ତ ପରସେଣ୍ଟେଜ୍ର ଏହି ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ହ୍ରାସ ବୃଦ୍ଧି, ଶତକଡ଼ା ହ୍ରାସ ବୃଦ୍ଧି ବା percentage increase and decrease. So ଏଇ ଯେଉଁ ଶତକଡ଼ା ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିତ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ଶତକଡ଼ା କ'ଣ। ମୁଁ କହି ରଖୁଛି, ଏଇ ଯେଉଁ ଶତକଡ଼ା ଜିନିଷଟା ତୁମ ଭିତରେ ମାକ୍ସିମମ୍ ପିଲା ତୁମେ ଜାଣିଥିବ, ଏଇଟା ମୋର ତୁମମାନଙ୍କଠୁ ଆଶା ଏବଂ ତୁମମାନଙ୍କ ଉପରେ ବିଶ୍ୱାସ। କିଛି ପିଲା କ'ଣ ହେଇଥିବ ନା ଜାଣିବାକୁ ଚେଷ୍ଟା କରିଥିବ, ଷ୍ଟିଲ୍ କିଛି କନଫ୍ୟୁଜନ୍ ଥିବ ଏବଂ କିଛି ପିଲା ତୁମର ଟିକେ ବହୁତ ଡାଉଟ୍ ଥିବ। ଓକେ, ସୋ ଆମେ ଜାଣିବା କ'ଣ ନା ଶତକଡ଼ା କ'ଣ। ଶତକଡ଼ା ଏକ ଭଗ୍ନାଂଶ, ଭଗ୍ନାଂଶ ଅର୍ଥାତ୍ ଭଗ୍ନ ସଂଖ୍ୟା ଯାହାର ହର 100। ଆମେ ସମସ୍ତେ ଜାଣିଛେ ଗୋଟେ ଭଗ୍ନ ସଂଖ୍ୟାରେ କ'ଣ ନା ଗୋଟେ ଲବ ଥାଏ ଯେଉଁଟାକି ତୁମର ଉପରେ ରୁହେ ଏବଂ ଆଉ ଗୋଟେ ତୁମର ତଳେ ଯେଉଁଟା ରୁହେ ତାକୁ ଆମେ କ'ଣ କହୁଛେ ନା ହର। ଇଏ ହେଲା ତୁମର କ'ଣ ନା ଗୋଟେ ଭଗ୍ନ ସଂଖ୍ୟା। ତେବେ ସେ କହୁଛି ଶତକଡ଼ାଟା ଗୋଟେ ଭଗ୍ନାଂଶ, ତାପରେ ଶତକଡ଼ାଟା ହେଉଛି କ'ଣ ନା ଏମିତି କିଛି ଗୋଟେ ସଂଖ୍ୟାରେ ଆମେ ତାକୁ ଲେଖିପାରିଥିବା ଯାହାର ଗୋଟେ ଲବ ଥିବ ଏବଂ ହର ଥିବ ଏବଂ ଯାହାର ହରଟା ସବୁବେଳେ 100, ଯାହାର ହର 100। ଏହାକୁ କ'ଣ ନା ପରସେଣ୍ଟେଜ ଚିହ୍ନ, ଏଇ ଯେଉଁ ଚିହ୍ନଟା ହେଲା ଏଇଟା ପିଲାମାନେ ପରସେଣ୍ଟେଜର ଚିହ୍ନ ଦ୍ୱାରା ସୂଚିତ କରାଯାଏ। ଉଦାହରଣ, 45% ବା 45% is equals to 45/100। ଇଏ ଗଲା ତୁମର ବହି ଅନୁସାରେ ଡେଫିନେସନ୍। ଆକୁ ମୁଁ ଆହୁରି ସିମ୍ପଲ୍ କରିଦେଉଛି, ତୁମେମାନେ ପୁରା ଏତେ ବଢ଼ିଆ ସେ ବୁଝିବ, you can't imagine. ପିଲାମାନେ, ଶତକଡ଼ାର ଇଂଲିଶ କ'ଣ ନା ପରସେଣ୍ଟେଜ। ଆଚ୍ଛା, ଏଇ ଯେଉଁ ପରସେଣ୍ଟେଜ ୱାର୍ଡ଼, ଏହାର ଫାଷ୍ଟ ତିନିଟା ଲେଟର ଗୁଡ଼ିଏ ଲକ୍ଷ୍ୟ କଲ, PER ପଡ଼ୁଛି ପର, କ୍ଲିୟର। ଦେନ୍ ସେଣ୍ଟ, ସେଣ୍ଟ ୱାର୍ଡ଼ଟା ତୁମର କ'ଣ ନା ସେଞ୍ଚୁରୀରୁ ଆସିଛି। ତୁମେ କହୁଛ ବିରାଟ କୋହଲି ସେଞ୍ଚୁରୀ ମାଇଲା, 100 ମାଇଲା, ସେଞ୍ଚୁରୀରୁ ଆସିଛି। ସେଞ୍ଚୁରୀ ମାନେ କ'ଣ ନା 100। ଆଚ୍ଛା, ଏଇ ଯେଉଁ ତୁମେ ପର ୱାର୍ଡ଼ଟା ଆକୁ ତୁମେ କେଉଁଠି କେଉଁଠି ଶୁଣିଛ ଟିକେ ଯଦି ତୁମେ ବିଚାର କରିବ ତାହେଲେ ତୁମେ ନିଜେ କହିପାରିବ କି ତୁମେ ମାନେ ମନେକର ସାଙ୍ଗମାନେ ତୁମେ ଭୋଜି କରୁଛ, ତୁମେ କ'ଣ କହୁଛ ନା ଆରେ ପର ହେଡ଼୍ ଆମର 200 ଟଙ୍କା ଲେଖେ ପଇଲା, ଅର୍ଥାତ୍ ଜଣକା ତୁମେ 200 ଲେଖେ ଦେଲ ପର, ବୁଝିପାରୁଛ? ପର ହେଡ଼୍ ତୁମେ ଭୋଜି କରୁଛ ବୋଲି ପର ହେଡ଼୍ ତୁମ ସାଙ୍ଗମାନଙ୍କ ଭିତରେ ପର ହେଡ଼୍ ତୁମେ 200 ପକାଉଛ। ଏଠି କିନ୍ତୁ କ'ଣ ହେଇଛି ନା ପର ସେଣ୍ଟ, ସେଣ୍ଟ ମାନେ 100, ତାମାନେ 100ରେ କେତେ, କ୍ଲିୟର। ଦେନ୍ ଅର୍ଥ କ'ଣ, ତାମାନେ ଆମେ ପରସେଣ୍ଟେଜ ପାଇଲେ ନା 100ରେ କେତେ, ଟୋଟାଲ ହେଲା 100, 100ରୁ କେତେ, ଇଏ ହେଲା ଆମର କ'ଣ ନା ପରସେଣ୍ଟେଜ। ହୋପ୍ ଆଇଡ଼ିଆ କ୍ଲିୟର। ତେଣୁକରି 45 ପରସେଣ୍ଟେଜ ମାନେ 100ରେ 45, ତାମାନେ 100ରୁ 45, 45/100, କ୍ଲିୟର। ଦେନ୍ ଗୋଟିଏ ଭଗ୍ନାଂଶକୁ ଆମେ ଶତକଡ଼ାରେ କେମିତି ପରିପ୍ରକାଶ କରିବା, ଇଏ ହେଉଛି ପିଲାମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ। ତେବେ ଆମେ କିପରି କନଭର୍ଟ କରିପାରିବା ନା ଭଗ୍ନାଂଶକୁ 100 ଦ୍ୱାରା ଗୁଣି ଗୁଣଫଳ ଡାହାଣରେ ଆମେ ଯଦି ଶତକଡ଼ା ଚିହ୍ନ ଦେବାକୁ ହୁଏ, ତାମାନେ ଆମର କୌଣସି ବି ଗୋଟେ ଭଗ୍ନ ସଂଖ୍ୟା ଅଛି, ଫର୍ ଏକ୍ଜାମ୍ପଲ୍ ଆମର 3/4 ଅଛି ଗୋଟେ ଭଗ୍ନ ସଂଖ୍ୟା। ତେବେ ଆକୁ ଆମେ କେମିତି ଶତକଡ଼ାରେ ପରିପ୍ରକାଶ କରିବା ନା ଏଇ ଭଗ୍ନାଂଶରେ ଅର୍ଥାତ୍ 3/4 ଆମେ ଗୋଟେ 100 ଗୁଣିବା, ଯାହା ଆମର ଉତ୍ତର ଆସିବ, କେତେ ଉତ୍ତର ଆସିବ ଦେଖ ପିଲାମାନେ, ଆମେ ଜାଣିଛେ 25 ଚଉକୁ 100 ଏବଂ 25 ଗୁଣନ 3 କେତେ ନା 75, ଯାହା ଉତ୍ତର ଆସିଲା ତାର ଡାହାଣ ପଟେ ଗୋଟେ ଶତକଡ଼ା ଚିହ୍ନ ଦେଇଦେବା, ଏଇଟା ହେଲା ଆମର ଆନ୍ସର। ତାମାନେ 3/4ଟା ତୁମର କେତେ ଶତକଡ଼ା, 75 ଶତକଡ଼ା। କେତେ ସିମ୍ପଲ୍ ଦେଖ ପିଲାମାନେ। ତାମାନେ 1/4କୁ ଶତକଡ଼ାରେ ପରିପ୍ରକାଶ କଲେ କ'ଣ ହେବ ନା 1/4ରେ 100 ଗୁଣିଲା, ଯାହା ଉତ୍ତର ଆସିଲା ତୁମର ଆସିବ 25, ତେବେ 25ରେ ଡାହାଣ ପଟେ ଗୋଟେ ଶତକଡ଼ା ଲଗେଇଲା, ଇଏ ହିଁ ହେଲା ତୁମର ଆନ୍ସର। ଦେଖିବା ନେକ୍ସଟ କ'ଣ ଅଛି, ଗୋଟିଏ ଅନୁପାତକୁ ଶତକଡ଼ାରେ କେମିତି ପରିପ୍ରକାଶ କରିବା। ପିଲାମାନେ ତୁମେ ସମସ୍ତେ ଜାଣିଛ ଅନୁପାତଟା ହିଁ ହେଉଛି ଭଗ୍ନାଂଶ। ମୁଁ କହିବି 3:4, ଆକୁ ମୁଁ କେମିତି ଲେଖିପାରୁଛି 3/4, ତାମାନେ ଆକୁ ଆମେ ଶତକଡ଼ାରେ ପରିପ୍ରକାଶ କରିବା, ଅର୍ଥାତ୍ 100ଟେ ଗୁଣିବା, ଯାହା ଉତ୍ତର ଆସିବ ତାର ଡାହାଣ ପାର୍ଶ୍ୱରେ ଆମେ ଶତକଡ଼ାଟେ ଦେବା। ଇଏ ହେଲା ତୁମର ଫାର୍ଷ୍ଟ ପଏଣ୍ଟ, କ୍ଲିୟର। ଗୋଟେ ଦଶମିକ ସଂଖ୍ୟାକୁ ଆମେ କେମିତି ଶତକଡ଼ାରେ ପରିପ୍ରକାଶ କରିବା, ଭେରି ସିମ୍ପଲ୍। ତୁମେ ଭଗ୍ନ ସଂଖ୍ୟାକୁ ଯେତେବେଳେ ଶତକଡ଼ାରେ ପରିପ୍ରକାଶ କରିଦେଲ, ଅନୁପାତକୁ ତୁମେ ଭଗ୍ନାଂଶରେ ପରିଣତ କରିବ, ଭଗ୍ନାଂଶରେ 100 ଗୁଣ। ଦଶମିକକୁ ବି ତୁମେ ଭଗ୍ନାଂଶରେ ପରିଣତ କରିପାରିବ, ଭଗ୍ନାଂଶରେ ପୁଣି 100 ଗୁଣ। ଫର୍ ଏକ୍ଜାମ୍ପଲ୍ ତୁମର ଏଠି 0.50 ଅଛି, ତାକୁ ଭଗ୍ନାଂଶରେ ପରିଣତ କଲେ 50/100, ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପରିଣତ କରିବାକୁ ହେଲେ ଭଗ୍ନ ସଂଖ୍ୟାରେ 100 ଗୁଣ, ଡାହାଣ ପଟେ ପରସେଣ୍ଟେଜ ଚିହ୍ନ ଦିଅ, ଯାହା ଆନ୍ସର ଆସିଲେ ତୁମର ହେଲା 50%। ବର୍ତ୍ତମାନ ଆମେ ମେନ୍ ଫର୍ମୁଲା ଦୁଇଟା ଜାଣିବା, ଯେଉଁଟାକି ଆମର ଟପିକ୍ ଆଜିର ଶତକଡ଼ା ବୃଦ୍ଧି ଏବଂ ହ୍ରାସ। ତାମାନେ ଆମେ ଗୋଟେ ଭଗ୍ନ ସଂଖ୍ୟାକୁ ଯିବା ଦରକାର। ଭଗ୍ନ ସଂଖ୍ୟାରେ ଆମେ ଶତକଡ଼ାଟି ପାଇଯିବା ଆରାମସେ, ଇଏ ହେଉଛି କଥା। ତେବେ ଶତକଡ଼ା ବୃଦ୍ଧି ପିଲାମାନେ, ଶତକଡ଼ା ବୃଦ୍ଧିର ଫର୍ମୁଲା କ'ଣ ନା ବୃଦ୍ଧିର ପରିମାଣ ବାଇ ମୂଳ ପରିମାଣ ଇଣ୍ଟୁ 100। ତାମାନେ ଫାଷ୍ଟ ଇଏ ଗୋଟେ ଭଗ୍ନାଂଶ ହେଇଗଲା, ଯାହାର ଗୋଟେ ହର ଆଉ ଗୋଟେ ଲବ ଅଛି। ହର ହେଲା ତୁମ ମୂଳ ପରିମାଣ, ତୁମର ଲବ ହେଲା ବୃଦ୍ଧିର ପରିମାଣ। ଭଗ୍ନାଂଶରେ ଆମେ 100 ଗୁଣିଦେବା, ଯାହା ହେଲା ଆମର ଶତକଡ଼ା ବୃଦ୍ଧି ଆସିଯିବ। ଆଚ୍ଛା, ଏମିତି କାହିଁକି ହେଲା? ତୁମେମାନେ ପଚାରୁଥିବ, ସାର୍ ମୂଳର ପରିମାଣଟା ତ ଆପଣ ଲବରେ ରଖିପାରିଥାନ୍ତେ, ବୃଦ୍ଧିର ପରିମାଣ ହରରେ ରଖିପାରିଥାନ୍ତେ। ପିଲାମାନେ ନାଇଁ, ପିଲାମାନେ ଏମିତି କାହିଁକି ହୁଏ? ଯେତେବେଳେ ତୁମକୁ ବଢ଼ିଆ ଉଦାହରଣ ଗୋଟେ ଦେଉଛି, ତୁମେ ଯେତେବେଳେ ଭଗ୍ନ ସଂଖ୍ୟାର ପୁରା ବେସିକ୍ ପଢ଼ିଲ, ତୁମକୁ କେମିତି ବୁଝାଯାଇଥିଲା ନା କୌଣସି ଗୋଟେ ବକ୍ସ ଅଛି, ସେଇଟା ଚାରି ଭାଗ ଅଛି, ଚାରି ଭାଗରୁ ତୁମକୁ ତିନି ଭାଗ ରଙ୍ଗୀନ କରାଯାଉଥିଲା। ତୁମେ ୟାକୁ କ'ଣ କରୁଥିଲ ନା ଏଇଟାକୁ ତୁମେ ଭଗ୍ନ ସଂଖ୍ୟାରେ କେମିତି ପରିଣତ କରୁଥିଲ ନା ତିନି ଭାଗ ରଙ୍ଗୀନ କରାଯାଇଛି, ତ ତିନି ରହୁଥିଲା ଲବରେ, କେତେ ଭାଗରୁ ତିନି ଭାଗ ତୁମର ରଙ୍ଗୀନ କରାଯାଇଛି ନା ଚାରି ଭାଗରୁ ତିନି ଭାଗ, ତାମାନେ 3/4। ତାମାନେ କେତେ ରୁ ତୁମେ ଦେଖୁଛ ସେଇଟା ହେଲା ହର। ସଦାବେଳେ ତୁମର ପରୀକ୍ଷାରେ ତୁମେ ଯେତେବେଳେ ଖାତା ଦେଖା ହୁଏ, ତୁମ ମାର୍କଟା କେମିତି ଏକ୍ସପ୍ରେସ୍ ହୁଏ? ତୁମେ ରଖିଥିବ ମନେକର ଗଣିତରେ 95, କେତେରୁ ନା 100ରୁ, ତୁମେ 95/100 ଲେଖା ହୁଏ, 100ରୁ 95। ସେମିତି ଏ ଯେଉଁ ବୃଦ୍ଧିର ପରିମାଣଟା କେତେ ରୁ ବୃଦ୍ଧି ହେଲା, କେତେ ରେ ବୃଦ୍ଧି ହେଲା, ତାର ଗୋଟେ ମୂଳ ପରିମାଣ ଥିବ, ଫିକ୍ସ ଥିବ, 100 ଥିବ, ବୃଦ୍ଧି ହେଇକି ତୁମର 120 ହେଲା, ତାମାନେ ତୁମର କେତେ ବୃଦ୍ଧି ହେଲା? 20 ବୃଦ୍ଧି ହେଲା। କେତେରେ ବୃଦ୍ଧି ହେଲା ନା 100ରେ 20 ବୃଦ୍ଧି ହେଲା, ସେଇଥିପାଇଁ ଆମର ଏଇଟା 120 ହେଲା। Am I right? Similarly ଆମେ ଯଦି ଦେଖିବା ଶତକଡ଼ା ହ୍ରାସ, ତାମାନେ ହ୍ରାସର ପରିମାଣ ବାଇ ମୂଳ ପରିମାଣ ଇଣ୍ଟୁ 100, ସିମ୍ପଲ। ବର୍ତ୍ତମାନ ଆମେ କୋଶ୍ଚିନ୍ କରିବା ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1, ଗତ ମାସରେ ପେଟ୍ରୋଲ ଲିଟର ପ୍ରତି 72 ଟଙ୍କା ଥିଲା, ବର୍ତ୍ତମାନ ପେଟ୍ରୋଲର ଦାମ କେତେ ଟଙ୍କା ଅଛି ନା 69 ଟଙ୍କା। ତେବେ ପେଟ୍ରୋଲର ଦାମର ଶତକଡ଼ା ହ୍ରାସର ପରିମାଣ କେତେ? ପିଲାମାନଙ୍କୁ ଆମେ ଆନାଲାଇଜ୍ କରିକି କରିପାରିବା, ଆମେ ଡାଇରେକ୍ଟ ଫର୍ମୁଲା ପକେଇକି କରିପାରିବା। ଏ ତ ସିମ୍ପଲ୍ କୋଶ୍ଚିନ୍, ଏଇଭଳିଆ ହିଁ ଛୋଟ ମୋଟ କୋଶ୍ଚିନ୍ ଆସିବ, କିନ୍ତୁ ଏଇଭଳିଆ ଛୋଟ ମୋଟ କୋଶ୍ଚିନ୍ ଜଷ୍ଟ ଟିକେ ଟ୍ୱିଷ୍ଟ କରିକି ତୁମର ଏକ୍ଜାମରେ ପକେଇବ। ଓକେ, ସୋ ଜମା ପଜଲ ହେବାର ନାହିଁ, କନସେପ୍ଟ କ୍ଲିୟର ରୁହ, ବେସ୍ ଷ୍ଟ୍ରଙ୍ଗ କର, କୌଣସି ବି କୋଶ୍ଚିନ୍କୁ ତୁମେ ଇଜିଲି ଓଭରକମ୍ କରିପାରିବ। Okay, that's my guarantee. So ଦେଖ କ'ଣ ହେଇଛି ନା ଥିଲା କେତେ ନା 72 ଟଙ୍କା ଥିଲା ଗତ ମାସରେ, ବର୍ତ୍ତମାନ ପେଟ୍ରୋଲର ଦାମ କେତେ ହେଇଛି ନା 69 ଟଙ୍କା ହେଇଛି। କ'ଣ ହେଇଛି କହିଲ ପିଲାମାନେ? 72 ଟଙ୍କା ଥିଲା, 69 ଟଙ୍କା ହେଇଛି, କମିଛି। ତା ମାନେ କେତେ ଟଙ୍କା କମିଛି ନା 3 ଟଙ୍କା କମିଛି। ଏ ଯେଉଁ 3 ଟଙ୍କାଟା କମିଲା, କେତେ ରୁ କମିଲା? ମୂଳ ପରିମାଣ କେତେ ନା 72 ଥିଲା ମୂଳ ପରିମାଣ, କେତେ ଟଙ୍କା କମିଲା ନା 3 କମିଲା। ତ ହ୍ରାସ କେତେ ନା 3 ହ୍ରାସ କେତେରେ ନା 72 ଟଙ୍କାରେ। ବର୍ତ୍ତମାନ ଏଇଟା ଗୋଟେ ଭଗ୍ନାଂଶ, ଭଗ୍ନ ସଂଖ୍ୟାକୁ ଆମେ ଶତକଡ଼ାରେ ପରିଣତ କରିବା, କାରଣ ଆମକୁ ଶତକଡ଼ା ହ୍ରାସ ପଚାରିଛି। କ'ଣ କରିବା? 100ଟେ ଗୁଣିଦେବା। ବର୍ତ୍ତମାନ ଆମେ ଦେଖିବା ଏଇଟା ଯଦି କ'ଣ ହେବ ନା ଇଏ 24 ତିରିକି 62, ତାମାନେ ତୁମର ଆସିଲା କିଣା ନା 1/24 ଗୁଣନ 100। ଆକୁ ଆମେ ଯଦି ବଢ଼ିଆ ସେ ହରିବା ପିଲାମାନେ ଦେଖ, ତାମାନେ ଇଏ ଆସିଲା ଆମର କ'ଣ ନା 100/24। ତ ଦେଖ ଆମେ ସମସ୍ତେ ଜାଣିଛେ 24 ଚଉକୁ 96, ସୋ 100ରୁ 96 ପଡ଼ିଲେ ଆଉ ବଳିବ କେତେ ନା 4, ହର କେତେ ନା 24। ତାକୁ ବଢ଼ିଆ ସେ କାଟିଲେ 4, ଆଚ୍ଛା ଇଏ ପୁଣି କଟିଯିବ 4 ସୁହକ 24, ତାମାନେ ଏଇଟା 1/6 ହେଇଯିବ। ତ 4.1 ବିଭକ୍ତ 6 ପରସେଣ୍ଟେଜ। କେତେ ବଢ଼ିଆ ସେ ତୁମେ ଯାଇକି ଆନ୍ସର ପାଖରେ ପହଞ୍ଚିଲ, ତୁମେ ନିଜେ ବି ଫିଲ୍ କରିପାରୁନଥିବ। ଓକେ, ଇଏ ହେଉଛି ତୁମର ମ୍ୟାଥମେଟିକ୍ସର ମ୍ୟାଜିକ୍ସ। ଓକେ, କନସେପ୍ଟ କ୍ଲିୟର ରୁହ, ଆନ୍ସର ପାଖରେ ଯାଇ ଫଟାଫଟ ପହଞ୍ଚିଯାଅ। ତ ସେଇଭଳି ଆମେ ଫଟାଫଟ ଦେଖିବା ନେକ୍ସଟ କୋଶ୍ଚିନ୍ ତୁମର କ'ଣ ଅଛି। କୋଶ୍ଚିନ୍ ନମ୍ବର 2, ଗତ ବର୍ଷ ଜଣଙ୍କ ପିଛା ବୋର୍ଡ଼ ପରୀକ୍ଷା ଫର୍ମ ପୂରଣ ପାଇଁ 300 ଟଙ୍କା ପଡ଼ୁଥିଲା। ତୁମର ପୂର୍ବ ବର୍ଷ କଥା କହିଲା, ପ୍ରିଭିୟସ୍ ଇୟର୍। ଓକେ, କେତେ ଟଙ୍କା ପଡ଼ୁଥିଲା ନା ଜଣଙ୍କ ପିଛା 300 ଟଙ୍କା ପଡ଼ୁଥିଲା। ଏଇ ବର୍ଷ ମରୁଡ଼ି ପାଇଁ ସରକାର 30% ରିହାତି ଘୋଷଣା କଲେ। ରିହାତି ୱାର୍ଡ଼ଟା ଆସିଲା ବେଳେ ତୁମେ ଭାବନି ଏଇଟା ରିହାତି ଚାପ୍ଟର ବୋଲି। ହଁ, ଏଇଟାକୁ ତୁମେ ରିହାତି ଚାପ୍ଟର, ଏଇ ସବୁ ଇଏ ତୁମର ଡାଇରେକ୍ଟଲି ଇଣ୍ଟରଲିଙ୍କଡ। ଓକେ, ଏଇ ରିହାତିଟାକୁ ବି ତୁମର ପକାଇ ପାରିବ କେଉଁଥିରେ? ତୁମର ହ୍ରାସ ବୃଦ୍ଧିରେ ପକାଇ ପାରିବ, ଲାଭ କ୍ଷତିରେ ବି ପକାଇ ପାରିବ। ଓକେ, ତେଣୁକରି ଏଥିରେ ଓରିଡ୍ ହେବା କିଛି ନାହିଁ। 30% ରିହାତି ଘୋଷଣା କଲେ, ତାମାନେ ରିହାତି ଘୋଷଣା, ରିହାତି ମାନେ କ'ଣ? ମାଇନସ୍ ସଦାବେଳେ। ରିହାତିର ଇଂଲିଶ ହେଲା ଡିସକାଉଣ୍ଟ। ତୁମେ ଯେତେବେଳେ କୌଣସି ତୁମର ପ୍ୟାଣ୍ଟ ସାର୍ଟ କିଣିବାକୁ ଯାଉଛ, ସେଠି ତୁମର ଲେଖା ହେଉଛି ଫ୍ଲାଟ୍ 50% ଡିସକାଉଣ୍ଟ, ତାମାନେ ପୁରା ଅଧା ପଇସା ସିଏ କାଟିଦେବ। ଡିସକାଉଣ୍ଟ ମାନେ କାଟିଦେବା। ଓକେ, ମାଇନସ୍ କରିବ ସେତିକି। ତ ତାମାନେ ଏଠି 30% ରିହାତି ଘୋଷଣା କଲେ, ତାମାନେ ମାଇନସ୍ 30%। ଓକେ, ତେବେ ଏ ବର୍ଷ ଜଣଙ୍କ ପିଛା ଫର୍ମ ପୂରଣ ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ? ଆଚ୍ଛା, କେତେ ଟଙ୍କା ନା 30% ସେ କାଟିଛନ୍ତି ସରକାର। କାହା ଉପରେ 30% କାଟିଛନ୍ତି ନା ମୂଳ ଦର ଉପରେ। ମୂଳରୁ କେତେ ପଡ଼ୁଥିଲା ନା 300 ଟଙ୍କା ପଡ଼ୁଥିଲା, ତାମାନେ 300ର ତୁମର କାଟିବେ କେତେ ନା 30%। ଆଚ୍ଛା, ର ମାନେ ଗୁଣନ, 300ର 30%, 300ର ହେଲା ଗୁଣନ ଲଗାଇଲି 30%, ଅର୍ଥାତ୍ 30%ର ମୂଲ୍ୟ କେତେ? 30/100, ସମସ୍ତେ ଜାଣିଛ। କ୍ଲିୟର? ତ ୟାକୁ ବଢ଼ିଆ ସେ କାଟ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ତ 30 ତିରିକି 90, ତାମାନେ 90 ଟଙ୍କା ସରକାର ମାଇନସ୍ କରିଛନ୍ତି। ଆଗରୁ ଥିଲା 300, ଏଥର କମ୍ ପଡ଼ିବ 90, ବଳିଲା 210। ସୋ 210 ହେଉଛି ତୁମର correct answer, option D. Hope idea is clear. ଦେଖିବା next question. Question number 3। HP gas cylinder ଗତ ମାସରେ ସିଲିଣ୍ଡର ପିଛା 540 ଟଙ୍କା ପଡ଼ୁଥିଲା। ପ୍ରିଭିୟସ୍ ମନ୍ଥ କଥା ପଡ଼ିଛି, ତୁମର ଲାଷ୍ଟ ମନ୍ଥ ବୋଲି ମୁଁ ଲେଖୁଛି, ଗତ ମାସ, ଲାଷ୍ଟ ମନ୍ଥ। ଟିକେ ଟିକେ ଇଂଲିଶ ୱାର୍ଡ଼ ସହିତ ଆକ୍ୱାଣ୍ଟେଡ଼ ହୁଅ, ଏଗୁଡ଼ା ତୁମକୁ ଫ୍ୟୁଚରରେ ବହୁତ ହେଲ୍ପଫୁଲ୍ ହେବ ପିଲାମାନେ। ଓକେ, ସୋ ଲାଷ୍ଟ ମନ୍ଥରେ ତୁମର କେତେ ପଡ଼ୁଥିଲା ନା 540 ଟଙ୍କା। ଏଇ ମାସରେ 5% ବୃଦ୍ଧି ଘଟିଲା। ତୁମେ ଡେଲି ଜାଣୁଛ, ତୁମର ଗ୍ୟାସ୍ ଇନ୍ଧନ ହେଉ, LPG, ଯେଉଁଟାକୁ ଆମେ LPG ବ୍ୟବହାର କରୁଛେ ମୋଷ୍ଟଲି, ଦେନ୍ ଆମର ପେଟ୍ରୋଲ ଦର ହେଉ, ସବୁ ବଢ଼ି ବଢ଼ି ଚାଲିଛି। ତ 5% ବୃଦ୍ଧି ଘଟିଲା, ତାମାନେ ପ୍ଲସ୍ 5% ହେଲା। ତେବେ ଏ ମାସରେ ସିଲିଣ୍ଡର କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ଓକେ, ତାମାନେ ଗୋଟେ ମାସ ଭିତରେ ତୁମର ବଢ଼ିଯାଇଛି 5%। ଆଚ୍ଛା, ଏଇ ଯେଉଁ 5%ଟା ବଢ଼ିଛି, କାହା ଉପରେ ବଢ଼ିଛି? ମୂଳ ଦର ଉପରେ 5% ବଢ଼ିଛି, ମାନେ ମୂଳ ଦରର 5% ଅଧିକ ପଡ଼ିବ। ମୂଳ ଦର କେତେ? 540, ର ମାନେ ଗୁଣନ 5%, ଅର୍ଥାତ୍ ତୁମର 5/100। କ୍ଲିୟର? ଦେଖ, ଗୋଟେ ଶୂନକୁ ଗୋଟେ ଶୂନ କାଟିଦିଅ। ଦେନ୍ ତୁମର ଆସିଲା 5 ଦୁଗୁଣେ 10, 54କୁ କାଟିଲେ ତୁମର 27। ତାମାନେ ତୁମର ଏକ୍ସଟ୍ରା 27 ଟଙ୍କା ଏଇ ମାସରେ ତୁମେ ଦେବ ବାଧ୍ୟ। ଆଚ୍ଛା, ଷ୍ଟାର୍ଟିଂରୁ ପ୍ରାଇସ୍ କେତେ ଥିଲା ନା 540 ଟଙ୍କା। ଏକ୍ସଟ୍ରା ଏଇ ମାସରେ କେତେ ଦେବ ନା 27 ଟଙ୍କା ଏକ୍ସଟ୍ରା ଦେବ। ତ ଏଟାକୁ ବଢ଼ିଆ ସେ ଯଦି ମିଶାଇ ଦେବ, ତାମାନେ ତୁମର ଆନ୍ସର୍ କେତେ ଆସିଯିବ ନା 567, 567, option D correct answer. Clear? So ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଗୋଟିଏ ବିଦ୍ୟାଳୟର ଛାତ୍ର ସଂଖ୍ୟା 10% ଗତ ବର୍ଷ କମିଲା, ଚଳିତ ବର୍ଷ ମଧ୍ୟ 10% କମିଲା। ଏଇ 2 ବର୍ଷରେ ବିଦ୍ୟାଳୟର ଛାତ୍ର ସଂଖ୍ୟା ଶତକଡ଼ା କେତେ କମିଲା? ପିଲାମାନେ, ଏହାର ଗୋଟେ ବଢ଼ିଆ ଟ୍ରିକ୍ ମଧ୍ୟ ମୁଁ କହିଦେବି, କିନ୍ତୁ ଟ୍ରିକ୍କୁ ଯିବା ପୂର୍ବରୁ ଫାଷ୍ଟ ଆମେ କନସେପ୍ଟ ଫଲୋ କରିବା। ଓକେ, ଏଠି ତୁମକୁ ଗୋଟେ ବଢ଼ିଆ ବି ତୁମକୁ କନସେପ୍ଟ କହିବି ପୁରା। ଏଇ କନସେପ୍ଟ ଥ୍ରୁରେ ତୁମେ ଆହୁରି ବହୁତ ସାରା କୋଶ୍ଚିନ୍ ବି ତୁମେ ସଲ୍ଭ କରିପାରିବ। ଆମକୁ ଦେଖ, କହିନି ଟୋଟାଲି ଆରମ୍ଭରୁ କେତେ ଛାତ୍ର ଥିଲେ। ଆମେ ଯେତେ ସାରା ବର୍ତ୍ତମାନ କୋଶ୍ଚିନ୍ କରୁଥିଲେ, ଆମର ତାର ଗୋଟେ ଇନିସିଆଲ ଷ୍ଟେଜ୍ ରହୁଥିଲା କି ଗତ ମାସରେ LPGର ପ୍ରାଇସ୍ ବା ସିଲିଣ୍ଡର ପ୍ରାଇସ୍ 540 ଥିଲା, କି ତା ପୂର୍ବ କୋଶ୍ଚିନ୍ରେ ଗତ ବର୍ଷ ଫର୍ମ ପୂରଣ ପାଇଁ 300 ଟଙ୍କା ନେଉଥିଲେ। ଆମକୁ ଗୋଟେ ଇନିସିଆଲ ଷ୍ଟେଜ୍ ଦେଉଥିଲା, ପୂର୍ବରୁ କେତେ ଥିଲା, ସେଇ ଅନୁସାରେ ଆମେ ତାର ପରସେଣ୍ଟେଜ କାଢ଼ିକି ଯଦି ହ୍ରାସ ହେଉଥିଲା ଫେଡ଼ୁଥିଲେ, ତୁମର ବୃଦ୍ଧି ହେଉଥିଲେ ମିଶାଉଥିଲେ। କିନ୍ତୁ ଏଠି ତୁମର ଇନିସିଆଲି କେତେ ଦେଇନି, ଇନିସିଆଲି କେତେ ପିଲା ଥିଲେ ସ୍କୁଲରେ ଦେଇନି ଆମକୁ। ଏଠି ତ ଖାଲି କହିଛି କ'ଣ ନା ଯେତିକି ବି ପିଲା ଥାନ୍ତୁ ଆମର କିଛି ଯାଏ ଆସେ ନାହିଁ। ତୁମର ଫାଷ୍ଟ 10% କମିଲା ଗୋଟେ ବର୍ଷରେ, ଆଉ ଗୋଟେ ବର୍ଷରେ ମଧ୍ୟ ସେଇ 10% କମିଲା। ତାମାନେ ଏଇ 2 ବର୍ଷରେ ବିଦ୍ୟାଳୟର ଛାତ୍ର ସଂଖ୍ୟା ଶତକଡ଼ା ଟୋଟାଲ କେତେ କମିଲା? ଓକେ, ମୁଁ କହିପାରିବି ଆମେ ଯେତେବେଳେ ଲେଖୁଛେ କ'ଣ ନା ଫର୍ ଏକ୍ଜାମ୍ପଲ୍ ଆମେ 10% ଏକା ଲେଖିବା। 10% ଅର୍ଥାତ୍ କ'ଣ ନା 10 ବିଭକ୍ତ 100, ଏଇଟା ତ ସମସ୍ତେ ଜାଣିଛ, ପରସେଣ୍ଟ 100ରେ 10, 10%। ଆଚ୍ଛା, ୟା ଅର୍ଥ ମୁଁ ଏଟାକୁ ଏମିତି ଲେଖିପାରିବିନି କି 100 ଗୁଣନ 10% is equals two 10 ଲେଖିପାରିବି ତ? କାହିଁକି ନୁହେଁ? କାରଣ ଏପଟେ ତୁମ ହରରେ ଅଛି, ତ ଇଏ ଯଦି ଆର ପଟକୁ ନେଇଯିବି ପରସେଣ୍ଟ ପଛକୁ, ଇଏ ଗୁଣନ ହେବ। ତ 100 ଗୁଣନ 10% is equals two 10। ଗୁଣନ ମାନେ କ'ଣ ନା ର। ତାମାନେ ମୁଁ କହିପାରିବି 100ର 10% is equals two 10। Clear? ଆଚ୍ଛା, ଯଦି 100ର 10% 10, ତାମାନେ ଏ କୋଶ୍ଚିନ୍ର କହିବା ଅନୁସାରେ ତୁମର ମନେକର ସ୍କୁଲରେ ପିଲା ଥିଲେ 100, କେତେ ତ ମୁଁ କହିନି, ଆମେ 100 ନେବା ଆମକୁ ସୁବିଧା ହେବ। ଇଏ ହିଁ ହେଉଛି ତୁମର ଟ୍ରିକ୍। ଓକେ, ତୁମର 100 ଯଦି ପିଲା ଥିଲେ ତାମାନେ 100ର 10% କମିବ। 10% କମିଛି ଫାଷ୍ଟ ବର୍ଷ, 100ର 10% କେତେ ନା 10, ତାମାନେ 10 ମାଇନସ୍ ହେବ। କେତେ ପିଲା ହେବେ? 90 ପିଲା ହେବେ। ପୁଣି ଏ ବର୍ଷ ଆଉ 10% ମାଇନସ୍ ହେବ। ଆଚ୍ଛା, ଏଇ ଯେଉଁ 10% ମାଇନସ୍ ହେବ, କାହାର 10% ନା 90ର 10%, କାହିଁକି ନା 90 ପିଲା ଅଛନ୍ତି ବର୍ତ୍ତମାନ, 90ର 10% ମାଇନସ୍ ହେବ। ତ 90ର 10%, ତାମାନେ 90 ଗୁଣନ, ର ମାନେ ଗୁଣନ, କ୍ଲିୟର? ରୁ ମାନେ ଫେଡ଼ାଣ, ଏଟା ସବୁ ଜାଣିବାକୁ ପଡ଼ିବ ଟିକେ ଟିକେ। ଓକେ, ଏଗୁଡ଼ା ମୁଁ କହିବି ଆସୁଛି କଣ୍ଟିନ୍ୟୁଅସଲି। ସୋ 90ର ମାନେ ଗୁଣନ 10% ଅର୍ଥାତ୍ 10 ବିଭକ୍ତ 100। ବଢ଼ିଆ ସେ କାଲକୁଲେସନ୍ କରିଦେଲେ ତୁମର ଗୋଟେ ଶୂନ ଗୋଟେ ଶୂନ କଟିଲା 9, ତାମାନେ ଆସିଲା କେତେ ନା 9। ତାମାନେ ତୁମର 90 ଥିଲେ 90ରୁ ପୁଣି ଫେଡ଼ିବେ କେତେ ନା 9 କମିଯିବେ, ରହିଲେ ଆଉ କେତେ ନା 81। ତାମାନେ ଟୋଟାଲି 81 ଜଣ ପିଲା ବର୍ତ୍ତମାନ ରହିଲେ। ପିଲାମାନେ ଷ୍ଟାର୍ଟିଂରୁ ଥିଲେ 100 ପିଲା, 2 ବର୍ଷ ପରେ ହେଲେ 81 ପିଲା। କେତେ କମିଲେ? 100ରୁ 81 ଫେଡ଼, କେତେ ଆସିଲା ନା ଇଏ ଆସିବ ତୁମର 19। ଆଚ୍ଛା, ବର୍ତ୍ତମାନ ତୁମକୁ ଯାହା ଯାହା ଦରକାର ତୁମେ ସବୁ ପାଇଗଲ। ପିଲାମାନେ କେତେ କମିଲେ? 19 କମିଲେ। କେତେ ରୁ କମିଲେ ବା ମୂଳ କେତେ ଥିଲେ ନା 100। ତାମାନେ ଆକୁ ଆମେ କ'ଣ କରିବା ନା ପରସେଣ୍ଟ, ଇଏ ଗୋଟେ ଆମର ଭଗ୍ନାଂଶ, ଭଗ୍ନ ସଂଖ୍ୟାକୁ ଆମେ ପରିଣତ କରିବା କେଉଁଥିରେ? ତୁମର ଶତକଡ଼ାରେ। ଆମେ କ'ଣ କରିବା ନା ଗୋଟେ 100ଟା ଗୁଣନ କରିଦେବା। ତେବେ ଲବରେ 100 ହରରେ 100 କଟିଗଲା, ଉତ୍ତର ହେଲା 19। ତାର ଡାହାଣ ପଟେ ଗୋଟେ ପରସେଣ୍ଟେଜ ଚିହ୍ନ ଲଗେଇଦିଅ, 19% ହେଲା ଆମର ଆନ୍ସର।
କିମ୍ବା ତୁମର ଗୋଟେ ତୁମର ଫର୍ମୁଲା ଅଛି କ'ଣ ନା, ଏଇଟାକୁ ଆମର କୁହାଯାଏ କ'ଣ ନା ସକ୍ସେସିଭ୍ ଡିସକାଉଣ୍ଟ, କ୍ରମିକ ରିହାତିରେ ଏଇଟାକୁ ତୁମେ ମଧ୍ୟ ପଢ଼ିବ। ତେବେ ଯେତେବେଳେ ଏମିତି ଥିବ ଲଗାତାର ତୁମର ସେମ୍ ଗୋଟେ ଫିକ୍ସ ଉପରୁ, ଏଠି ଆମର କ'ଣ ଫିକ୍ସ ଷ୍ଟାର୍ଟିଂ ସ୍କୁଲର ଛାତ୍ର ସଂଖ୍ୟା ଫିକ୍ସ, ସେଥିରୁ ଫାଷ୍ଟ 10% କମିଲା, ପୁଣି ତାର 10% କମିଲା। ତ ଏଇଭଳି କେସ୍ରେ ତୁମର ଇକ୍ୱିଭାଲାଣ୍ଟ ପରସେଣ୍ଟେଜ ଯେଉଁଟା ରେଜଲ୍ଟାଣ୍ଟ ଯେଉଁଟା ଆସେ ଟୋଟାଲ କେତେ କମିବ, ତୁମେ କ'ଣ କରିବ ନା ତୁମର ଫର୍ମୁଲା ହେଲା ଯାହା ବି ତୁମର ଦୁଇଟା ପରସେଣ୍ଟ ଦେଇଥିବ, ଦୁଇଟା ସକ୍ସେସିଭ୍ ଦେଇଥିବ, ତାମାନେ ତୁମେ କ'ଣ କରିବ ନା A plus B minus A into B by 100। ଏଇଟା ହେଲା ତୁମ ଫର୍ମୁଲା, ଆକୁ ପୁରା ମନେ ରଖିଦିଅ। ଏତିକି ପରସେଣ୍ଟେଜ ତୁମର ଟୋଟାଲି ଆସିବ। ତାମାନେ ଏ ଏଠି ଫାଷ୍ଟ କେତେ କମିଛି ନା 10% କମିଛି, ମିଶାଣ ବି ମଧ୍ୟ କେତେ କମିଛି ନା 10% କମିଛି, ମାଇନସ୍ ଏ ଗୁଣନ ବି, ତାମାନେ 10 ଗୁଣନ 10 ବାଇ 100, ଏତିକି ପରସେଣ୍ଟ ତୁମର ଟୋଟାଲି କମିବ। ଦେଖିବା ଏଇଟା 19 ଆସୁଛି ନା ନାହିଁ। ତେବେ 10 ମିଶାଣ 10 କେତେ ନା 20, ମାଇନସ୍ ଇଏ ତୁମର 10 10 ନା 100, ଇଏ ତୁମର 10 10 ନା 100, ତ 100 ବାଇ 100 1, ତାମାନେ 20 ମାଇନସ୍ 1%, 20 ମାଇନସ୍ 1 କେତେ କି 19, ତାମାନେ 19%। ହୋପ୍ ଆଇଡ଼ିଆ କ୍ଲିୟର, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ। ସୋ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5, ଗୋଟିଏ ପରୀକ୍ଷାରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର ହେଉଛି ମୋଟ ନମ୍ବରର 33% ବା 33 ଶତକଡ଼ା ବା 33%। ଜଣେ ଛାତ୍ର ସମୁଦାୟ 220 ନମ୍ବର ରଖି 11 ମାର୍କ ପାଇଁ ଫେଲ୍ ହେଲା, ପରୀକ୍ଷାର ମୋଟ ନମ୍ବର କେତେ? କ୍ୱେଶ୍ଚିନ୍ ଅଫ୍ the day, ସେଥିପାଇଁ ଏଇଟା ମୁଁ ଜାଣିକି ଲାଷ୍ଟ କ୍ୱେଶ୍ଚିନ୍ ରଖିଲି। କ୍ୱେଶ୍ଚିନ୍ ଅଫ୍ the day, ଇଏ କ୍ୱେଶ୍ଚିନ୍ ତୁମ ପିଲାମାନେ ବହୁତ ବଡ଼ ବଡ଼ କମ୍ପିଟେଟିଭ୍ ଏକ୍ଜାମ୍ରେ ବି ଆସେ, କିନ୍ତୁ ଦେଖ ଆମେ କେତେ ଇଜିଲି ଏଟାକୁ ସଲ୍ଭ କରିବା। ଓକେ, ଫାଷ୍ଟ କଥା ଦେଖ, ପିଲାଟା ରଖିଛି କେତେ ମାର୍କ? 220 ମାର୍କ। 220 ମାର୍କ ରଖିବା ସତ୍ତ୍ୱେ ବି ସେ 11 ମାର୍କ ପାଇଁ ଫେଲ୍ ହେଲା, ତାମାନେ ଆଉ ଯଦି 11 ମାର୍କ ରଖିଦେଇଥାନ୍ତା ସେ ପାସ୍ କରିଯାଇଥାନ୍ତା। କ୍ଲିୟର? ତାମାନେ ସେ 220 ବର୍ତ୍ତମାନ ରଖିଛି, ଯଦି ଆଉ 11 ମାର୍କ ରଖିଥାନ୍ତା ପାସ୍ କରିଯାଇଥାନ୍ତା। ତାମାନେ କେତେ ମାର୍କ ରଖିଲେ ପାସ୍ କରିଥାନ୍ତା ନା 231 ମାର୍କ ରଖିଥିଲେ ସିଏ ପାସ୍ କରିଥାନ୍ତା। ଏତିକ ତ ସମସ୍ତେ କ୍ଲିୟର ହୋପ୍। ତ ଦେଖ ବର୍ତ୍ତମାନ ପୁଣି କ'ଣ କହିଛି ନା ଟୋଟାଲି ମାର୍କ କେତେ? ଟୋଟାଲି ମାର୍କ ଆମେ ଜାଣିନେ, ଜାଣିନେ ମାନେ ଏକ୍ସ ନିଅ, ଏକ୍ସ ହେଲା ଆମର କ'ଣ ନା ଫୁଲ୍ ମାର୍କ, ଏଫ୍ ଏମ୍ ଲେଖିଦିଅ। ପୁଣି କ'ଣ କହିଛି ନା ସର୍ବନିମ୍ନ ନମ୍ବର ହେଉଛି ପାସ୍ କରିବା ପାଇଁ ମୋଟ ନମ୍ବରର 33%, ତାମାନେ ଏଇ ଏକ୍ସ ହେଲା ଆମର ମୋଟ ନମ୍ବର, ତାମାନେ ସେ ଯଦି ଏକ୍ସର ମୋଟ ନମ୍ବରର ର ମାନେ ଗୁଣନ 33% ରଖିଦେଉଛି, ତାମାନେ ସେ ପାସ୍ କରିଯିବ। ଆଚ୍ଛା, ସେ ଯେଉଁ ପାସ୍ କରି ହେଇ ପାସ୍ ମାର୍କଟା କେତେ କି 231 ପରା, ତାମାନେ ଏକ୍ସର 33% ହେଉଛି ଆମର କେତେ ନା 231। ସୋ ବର୍ତ୍ତମାନ ଆମେ ବହୁତ ବଢ଼ିଆ ସେ ସଲ୍ଭ କରିପାରିବା। କେମିତି ନା ଏକ୍ସ ଗୁଣନ ପିଲାମାନେ 33%ର ମୂଲ୍ୟ ହେଉଛି ତୁମର କେତେ ନା ଆକୁ ଆମେ ଦେଖିବା ହେଲା ତୁମର 33 ବିଭକ୍ତ 100। ଓକେ, ତ ଦେଖିଲେ ଆମେ ଏଇଟା କ'ଣ ହେବ ନା 33 ବିଭକ୍ତ 100 is equals two 231। ତ ଆମର ଏକ୍ସ ଦରକାର ମୋଟ ନମ୍ବର, ତ ଏକ୍ସ is equals two 100ଟା ଯାଇକି 231 ସାଙ୍ଗରେ ମଲ୍ଟିପ୍ଲାଏ ହେବ, ତ 231 ଗୁଣନ 100 is equals two 33। Clear? ତ ଏଇଟାକୁ ତୁମେ ଯଦି ବଢ଼ିଆ ସେ କାଲକୁଲେସନ୍ କରିବ, ତୁମେ ତୁମର ଆନ୍ସର କେତେ ପାଇବ ନା 700, ତୁମେ totally 700 mark. Option B correct answer. So basically ତୁମ କନସେପ୍ଟକୁ ମୁଁ ଧ୍ୟାନରେ ରଖି ତୁମେ କିନ୍ତୁ କନସେପ୍ଟ ବହୁତ ବଢ଼ିଆ ସେ କ୍ଲିୟର ହେବ ରାଦର ଦାନ୍ କୋଶ୍ଚିନ୍। ମୁଁ ସେଥିପାଇଁ କମ୍ କୋଶ୍ଚିନ୍ ନେଇଥିଲି ଆଉ କନସେପ୍ଟ ଉପରେ ବେଶୀ ଏମ୍ଫାସାଇଜ୍ କଲି। ସୋ ଏଇସବୁ କନସେପ୍ଟକୁ ନେଇକି ତୁମମାନଙ୍କ ପାଇଁ କିଛି ହୋମୱାର୍କ ରଖିଛି, ବଢ଼ିଆ ସେ ହୋମୱାର୍କକୁ ସମସ୍ତେ କର, କମେଣ୍ଟ ସେକ୍ସନ୍ ତାର ଆନ୍ସର ବି ଦିଅ। ତୁମ ହୋମୱାର୍କର question 1 then question 2। So ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ କୌଣସି ଏକ ନୂଆ ଭିଡ଼ିଓରେ। Till then tata, bye bye, take care, thank you all.